ବଲାଙ୍ଗୀର ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ତୀର୍ଥସ୍ଥଳୀ ହରିଶଙ୍କରଠାରେ ଶିବ ବିବାହ ଶୀତଳଷଷ୍ଠୀ ଉପଲକ୍ଷେ ବିନ୍ଧ୍ୟବାସିନୀ ବିଞ୍ଜାଳ ସମାଜର ପ୍ରସ୍ତୁତି ବୈଠକ ଶ୍ରୀ ଚନ୍ଦ୍ରଶେଖର ବାଗଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବଲାଙ୍ଗୀର ଜିଲ୍ଲାର ବିନ୍ଧ୍ୟବାସିନୀ ବିଞ୍ଜାଳ ସମାଜର ସମସ୍ତ ସଭାପତି, ସମ୍ପାଦକମାନେ ଯୋଗ ଦେଇଥିବା ବେଳେ ବିନ୍ଧ୍ୟବାସିନୀ ବିଞ୍ଜାଳ ସମାଜର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଯେନ୍ ଆଲୋଚନା ହେଇଥିଲା, କେନ୍ ବାବଦରେ ହେଇଥିଲା ସାର୍, ସେଟା ଟିକେ କୁହନ୍ତୁ।
ଆଜି ମୁଁ ଶ୍ରୀ ଚନ୍ଦ୍ରଶେଖର ବାଗ, ଜିଲ୍ଲା ସଭାପତି, ସର୍ବଭାରତୀୟ ବିନ୍ଧ୍ୟଗିରିବାସୀ ବିଞ୍ଝାଲ ସମାଜ, ବଲାଙ୍ଗୀର। ଆଜି ଚଳିତ ଆଗାମୀ ଦିନରେ ଆମର ଶୀତଳ ଷଷ୍ଠୀ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ଏଥିରେ ବିସ୍ତୃତ ଭାବରେ ଏହି ପୂଜା ମହୋତ୍ସବଟି କିପରି ଭାବେ ପାଳନ କରାଯିବ, ତାର ସବୁ ଆଲୋଚନା ହେଇଥିଲା।
ଆଜ୍ଞା, କେନ୍ ବାବଦରେ ହେଇଥିଲା ସାର୍ ଟିକେ?
ଆମର ଏଠି ପୂଜା ଶିବ ପାର୍ବତୀଙ୍କର ବିବାହ ଆଗାମୀ ତାରିଖ 7/6/2019 ତାରିଖ ଦିନ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ପାଳନ କରିବା ପାଇଁ ଆମ ଜାତି ସମାଜ ବନ୍ଧୁମାନଙ୍କ ଗହଣରେ ଆଲୋଚନା କରାଗଲା ଏବଂ ଏଥିପାଇଁ ଆମେ ସମସ୍ତେ ଅଂଶଗ୍ରହଣ କରି ମାଙ୍କର ପୂଜା ଏବଂ ଶିବ ପାର୍ବତୀଙ୍କର ବିବାହ ଉତ୍ସବଟି ମହାସମାରୋହର ସହିତ ପାଳନ କରାଯିବାକୁ ଆମେ ନିଷ୍ପତ୍ତି ନେଲୁ। ଏବଂ ଭବିଷ୍ୟତରେ ଆମେ ଏହି ପୂଜା ପର୍ବଟି କିପରି ଭାବରେ ସୁରୁଖୁରୁରେ ପରିଚାଳିତ ହେବ, ସେଥିପାଇଁ ସମସ୍ତ ସ୍ତରର ସଭାପତିମାନଙ୍କୁ ଅବଗତ କରାଗଲା ଏବଂ ସମସ୍ତ କମିଟି, ବଲାଙ୍ଗୀର ଜିଲ୍ଲାର ବିଞ୍ଝାଲ ସମାଜର ସମସ୍ତ କମିଟି ବ୍ୟକ୍ତି ବିଶେଷ ଏଠି ଆସି ପୂଜା ଦିନ ଉପସ୍ଥିତ ରହିବେ ଏବଂ ସୁରୁଖୁରୁରେ ପରିଚାଳନା କରିବା ପାଇଁ ନିଷ୍ପତ୍ତି ନିଆଗଲା।
ଧନ୍ୟବାଦ।